ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯୋଉ ଟପିକଟେ ରଖିଛି, ବହୁତ ଇମ୍ପୋର୍ଟାଣ୍ଟ ଟପିକ। ଯଦି ଆପଣମାନେ କମ୍ପିଟେଟିଭ ଏକ୍ଜାମ ପ୍ରିପାରେସନ କରୁଛନ୍ତି, ଏ ଟପିକରୁ ପ୍ରଶ୍ନ ଅପକମିଂ ଏକ୍ଜାମ ପାଇଁ ବହୁତ ଚାନ୍ସ ଅଛି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସବୁଠାରୁ ଟ୍ରେଣ୍ଡିଂ ଟପିକ ଯୋଉଟା ଆପଣଙ୍କର ଚନ୍ଦ୍ରଯାନ-୩ ଉପରେ, ଯୋଉଟାକି ଭାରତ ସଫଳତା ପୂର୍ବକ ଆମର ଏଇ ମିଶନଟି ଆମେ ପାଇଛନ୍ତି। ଆଜି ଭାରତ ଚନ୍ଦ୍ର ପୃଷ୍ଠରେ ଯାଇକି ନିଜର ପାଦ ଥାପିଛି। ତେଣୁ ତା ଉପରେ ଯେତେକ ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ସ ପିଲାମାନେ, ମୁଁ ଆପଣଙ୍କୁ ଆଜି ଡିସ୍କସନ କରିବାକୁ ଯାଉଛି। ସେ ପ୍ରଶ୍ନରେ ଆପଣମାନେ ପ୍ରଶ୍ନ ସହ ଚାରୋଟି ଅପସନ ପାଇବେ। ଭଲ ଭାବେ ମନେ ରଖିବାକୁ ଚେଷ୍ଟା କରିବେ। ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବାକୁ ରଖିବି। ଚଲୋ, ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚନ୍ଦ୍ରଯାନ-୩ ଉପରେ ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ, ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ କରି ରଖନ୍ତୁ ସବୁବେଳେ ଏମିତି ଅପଡେଟ୍ ପାଇବା ପାଇଁ। ଆଉ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, ପିଡିଏଫ୍ ଏବଂ ସବୁବେଳେ ଯାହା ବି ଅପଡେଟ୍ ଆପଣ ସେଥିରେ ମଧ୍ୟ ପାଇପାରିବେ। ୟାର ପିଡିଏଫ୍ ମୁଁ ଆପଣଙ୍କୁ ଟେଲିଗ୍ରାମରେ ମଧ୍ୟ ସେୟାର କରିବି। ଓକେ, ଷ୍ଟାର୍ଟ କରିବା ପିଲାମାନେ, ଚାଲନ୍ତୁ। ଆପଣମାନେ ତ ଜାଣିଛନ୍ତି ଅଲରେଡି, ଆମ ଭାରତ ପହଞ୍ଚି ସାରିଛି, ମାନେ ଆପଣମାନଙ୍କୁ ଆଉ ସେଥିପାଇଁ ଆଉ ଥରେ ବି ମୁଁ ଆପଣଙ୍କୁ କଂଗ୍ରାଚୁଲେସନ ଜଣାଇ ଦଉଛି ଦେଶବାସୀ ସମସ୍ତଙ୍କୁ। ଚାଲନ୍ତୁ ପିଲାମାନେ, ପ୍ରଥମ ପ୍ରଶ୍ନ, କ୍ୱେଶ୍ଚନ ନମ୍ବର 1 ଦେଖନ୍ତୁ। What was the launch date for Chandrayaan 3 mission? ସେ କହୁଛି କଣ, କେବେ ଚନ୍ଦ୍ରଯାନ-୩ର ଯୋଉ ମିଶନ ଆପଣଙ୍କର ଆରମ୍ଭ ହେଇଥିଲା, କେବେ ହେଇଟା ହେଇଥିଲା ବୋଲି ପ୍ରଶ୍ନ ପଚାରୁଛି। ବଢିଆ ପ୍ରଶ୍ନଟେ, ଆପଣମାନେ ନିହାତି ଡେଟଟାକୁ ମନେ ରଖିଥିବେ ବା ଜାଣିଥିବେ। କେବେ ହେଇଥିଲା ପିଲାମାନେ? 14 ଜୁଲାଇ 2023। This is your correct answer. 14 July 2023 2:35 PM ରେ ଚନ୍ଦ୍ରଯାନ-୩କୁ ଆପଣଙ୍କର ଲଞ୍ଚ କରାଯାଇଥିଲା। ମନେ ରହିଲା? ଏଇଠି ପ୍ରଶ୍ନ ଆସୁଛି ତାହେଲେ ସାର୍, ଆମର ଫାଷ୍ଟ ଚନ୍ଦ୍ରଯାନ-୧ ବା ଖାଲି ଚନ୍ଦ୍ରଯାନ ଯୋଉଟା, ସେଟା କେବେ ହେଇଥିଲା? ସେଇଟା ପିଲାମାନେ ଫାଷ୍ଟଟା ହେଇଥିଲା 22 ଅକ୍ଟୋବର 2008ରେ। ଏବଂ ସେକେଣ୍ଡ ଚନ୍ଦ୍ରଯାନ-୨ ଯୋଉଟା ଆମର ଇସ୍ରୋ ଦ୍ୱାରା ହୋଇଥିଲା, ସେଟା ହେଇଥିଲା 22 ଜୁଲାଇ 2019ରେ ସେକେଣ୍ଡ। ମନେ ରହିଲା? ଏବଂ ଥାର୍ଡ ହେଲା 14 ଜୁଲାଇ 2023ରେ। ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। Yes, Chandrayaan 3 has been launched from which of the following center? ନିମ୍ନଲିଖିତ କେଉଁ କେନ୍ଦ୍ରରୁ, ଭାରତର କେଉଁ କେନ୍ଦ୍ରରୁ ଆମର କଣ କରାଯାଇଛି, ଚନ୍ଦ୍ରଯାନ-୩ କୁ ଲଞ୍ଚ କରାଯାଇଥିଲା? ଏଇ ପିକ୍ଚରରୁ ଆପଣମାନେ ଜାଣିପାରୁଥିବେ, ଇଏ ଜାଗାଟି ହେଉଛି ସତୀଶ ଧାୱନ ସ୍ପେସ୍ ସେଣ୍ଟର। ଏଟା କୋଉଠି ଅଛି ପିଲାମାନେ? ସତୀଶ ଧାୱନ ସ୍ପେସ୍ ସେଣ୍ଟର, ଶ୍ରୀହରିକୋଟା, ଯୋଉଟା କି ଆନ୍ଧ୍ରପ୍ରଦେଶରେ। ଅପସନ ଆପଣଙ୍କର ବି ହେଇଯିବ କରେକ୍ଟ ଆନ୍ସର, ଅପସନ ବି। ମନେ ରହିଲା ପିଲାମାନେ? ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ହେଇଥିଲା, ଯୋଉଟା କି ଆନ୍ଧ୍ରପ୍ରଦେଶ। କ୍ୱେଶ୍ଚନ ନମ୍ବର 2 ଗଲା, 3 ଦେଖିବା। The Chandrayaan 3 mission rover is known as? ପିଲାମାନେ, ସେ ରୋଭର କୁ କଣ କୁହାଯାଏ? ଚନ୍ଦ୍ରଯାନ-୩ର ଯୋଉ ରୋଭର କୁ ତାର ଆମର ଆପଣ ଶୁଣିଥିବେ ଦୁଇଟା ଜିନିଷ ସବୁବେଳେ ଆପଣ ବହୁତ ଶୁଣିଥିବେ, ରୋଭର ଗୋଟେ, ଲ୍ୟାଣ୍ଡର ଗୋଟେ। ଏ ରୋଭର ର ନାଁ କଣ? କ୍ୱେଶ୍ଚନ ନମ୍ବର 3 ରେ ମନେ ରଖିଥିବେ, ତା ନାଁ ହଉଛି ପ୍ରଜ୍ଞାନ। ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର, ପ୍ରଜ୍ଞାନ। ଏବଂ ତାର ଲ୍ୟାଣ୍ଡର ନାଁ କଣ? ତା ଲ୍ୟାଣ୍ଡର ନାଁ ହଉଛି ବିକ୍ରମ। ହଁ ନା ନାଇଁ? ଆପଣ ବି ଏଇ ପ୍ରଶ୍ନରେ ପାଇପାରିବେ। ଚନ୍ଦ୍ରଯାନ-୩ ମିଶନରେ ସେ ଯୋଉ ଲ୍ୟାଣ୍ଡରର ନାଁ କଣ ବୋଲି ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିଛି। କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର ଅପସନ ଏ, ବିକ୍ରମ। ଆପଣ ବି ପିଲାମାନେ ଭାବୁଥିବେ, ସାର୍, ୟା ନାଁଟା ବିକ୍ରମ କଣ ପାଇଁ ରଖାହେଇଛି? ଆପଣ ଶୁଣିଥିବେ ବଡ ସାଇଣ୍ଟିଷ୍ଟ ବିକ୍ରମ ସାରାଭାଇ, ହଁ ନା ନାଇଁ ପିଲାମାନେ? ବୋଧେ ତାଙ୍କୁ ମନେ ରଖିବା ପାଇଁ ତାଙ୍କ ନାଁରେ ବିକ୍ରମ କରାଯାଇଛି। ଏମିତି ବି ସଂସ୍କୃତରେ ବି ଆମେ ଯଦି ବିକ୍ରମର ଶବ୍ଦ ଦେଖିବା, ତା ଦେହରେ ବି ଆମର କିଛି ଜଡ଼ିତ ରହୁଛି ସଂସ୍କୃତ, ସାଂସ୍କ୍ରିଟ ଲାଙ୍ଗୁଏଜ ସାଙ୍ଗରେ। ଆଉ ଏଇଟା ଆପଣମାନେ ଯଦି ଦେଖିବା, କିନ୍ତୁ ବିକ୍ରମ ସାରାଭାଇ ଯିଏ, ତାଙ୍କ ନାଁକୁ ମଧ୍ୟ ହେଇଥାଇପାରେ। କିନ୍ତୁ ଆମର ଏଠି ପ୍ରଶ୍ନ ଅଛି, ଚନ୍ଦ୍ରଯାନ-୩ ମିଶନରେ ଲ୍ୟାଣ୍ଡରର ନାଁ କଣ ଥିଲା? ମନେ ରଖିଥିବେ ବିକ୍ରମ। ରୋଭରର ନାଁ ରହିଲା ପ୍ରଜ୍ଞାନ, ଇଏ ହେଲା ଆପଣଙ୍କର ବିକ୍ରମ। କ୍ଲିୟର? 5 ନମ୍ବର କ୍ୱେଶ୍ଚନ ଯିବା, ସବୁ detail question. The mission life of the lander and rover equal to? ସେ କହୁଛନ୍ତି ଏଇ ଯୋଉ ମିଶନରେ ଲ୍ୟାଣ୍ଡର ଆଉ ରୋଭରର ତାର ଯୋଉ ଲାଇଫଟା କେତେ ଦିନ ପର୍ଯ୍ୟନ୍ତ ସେମାନେ ସେଠି କାମ କରିବେ ବୋଲି ଆମେ ଏବେଠୁ ଆଶା କରିଥିଲେ ବା ତାକୁ ବୈଜ୍ଞାନିକ ମାନେ ଭାବିଛନ୍ତି। Mission life of the lander and rover equal to? ପିଲାମାନେ ମନେ ରଖିଥିବେ, 5 ନମ୍ବର କରେକ୍ଟ ଆନ୍ସର ହେଇଯିବ 1 lunar day. Lunar day ମାନେ ଯୋଉଟା କି ଗୋଟିଏ ଲୁନାର ଡେ ଚନ୍ଦ୍ରରେ ଆମ ପୃଥିବୀରେ ତାହା 14 ଦିନ ସାଙ୍ଗରେ ବରାବର, ମାନେ ସମାନ।
ତେଣୁ 5 ନମ୍ବରର ଏ ହେଇଯିବ କରେକ୍ଟ ଆନ୍ସର, 14 ଆର୍ଥ ଡେଜ୍। ତାପରେ ବୋଧ ହୁଏ ପିଲାମାନେ, ସେଠି ଯୋଉ ପୋଲରେ ଆମେ ମାନେ ଲ୍ୟାଣ୍ଡ କରିଛନ୍ତି ଅଲରେଡି, ସେ ଜାଗା ଉପରେ ଯେତେବେଳେ ଚନ୍ଦ୍ରଯାନର ଯେତେବେଳେ କ'ଣ ହବ, ଏଇ କମ୍ପ୍ଲିଟ ହବ, ଲୁନାର ପିରିୟଡ କମ୍ପ୍ଲିଟ ହବ 14 ଆର୍ଥ ଡେ ହିସାବରେ, ତାପରେ ସେଠି ଅତିରିକ୍ତ ଥଣ୍ଡା ଆସିଯିବ। ଓକେ, ମାନେ ଏମିତି କି ମାଇନସ ଡିଗ୍ରୀ ଟେମ୍ପରେଚରରେ ବୋଧ ହୁଏ। ସେଟା ଏପର୍ଯ୍ୟନ୍ତ ଜଣା ନାହିଁ ଯେ ସେଟା କାମ କରିବ କି ନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା 14 ଆର୍ଥ ଡେ ହିସାବରେ ନବା, ଯୋଉଟା କି 1 ଲୁନାର ଡେ। ମନେ ରହିଲା? 5 number correct answer. Next, which space agency in the world has launched ଚନ୍ଦ୍ରଯାନ-3? ଏଟା ବଢିଆ କଥାଟେ ସାର୍, ଏଇଟା ବହୁତ ଇଜି ପ୍ରଶ୍ନ, କିନ୍ତୁ ମୁଁ କହି ରଖିବି ପିଲାମାନେ, ଆପଣମାନେ ସମସ୍ତେ ଜାଣିଥିବେ ଏଇ ଯୋଉ ଚନ୍ଦ୍ରଯାନ-3ଟା କୋଉ ସ୍ପେସ୍ ଏଜେନ୍ସି ଆମ ବିଶ୍ୱର ଲଞ୍ଚ କରିଥିଲା। ସିଏ ହଉଛି ଆମ ଭାରତର, ଆଉ କେହି ନୁହେଁ, ଯୋଉଟା କି ISRO, Indian Space Research Organisation, ISRO। କିନ୍ତୁ ଏ ପ୍ରଶ୍ନଟି ତା ବାବଦରେ ମୁଁ ଆପଣଙ୍କୁ ବୁଝେଇବାକୁ ଚାହିଁବି, ଏ ଇସ୍ରୋ ଉପରେ ପ୍ରଶ୍ନ ପଚାରି ଦେଇପାରେ। ଚାଲନ୍ତୁ ଟିକେ ଇସ୍ରୋ ବାବଦରେ ଜାଣିଦବା। ଦେଖନ୍ତୁ ପିଲାମାନେ, ଇସ୍ରୋର ଲୋଗୋ ଉପରେ ବି ପ୍ରଶ୍ନ ଆସୁଛି, ଇସ୍ରୋର ଲୋଗୋ ଉପରେ ବି ପ୍ରଶ୍ନ ଆସୁଛି। ଇସ୍ରୋ ବାବଦରେ ଦେଖନ୍ତୁ, ଏଠି କେତୋଟା କଲର ରହୁଛି ଇସ୍ରୋରେ, ସେଇଟା ମାର୍କ କରନ୍ତୁ। ଦୁଇଟି କଲର ରହିଲା ଇସ୍ରୋରେ, ହେଲା। ତାର ଲୋଗୋ ଉପରେ ଫୁଲ ଫର୍ମ ରହିଲା Indian Space Research Organisation. ISRO was previously, ତା ଆଗରୁ ଇସ୍ରୋର ନାଁ ଥିଲା ପିଲାମାନେ Indian National Committee for Space Research, INCOSPAR, ଯୋଉଟା କି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦ୍ୱାରା 1962 ମସିହାରେ ସେଟଅପ୍ କରାଯାଇଥିଲା। ତାପରେ ଇସ୍ରୋ ନାଁଟାକୁ କରାଗଲା କେବେ ନା 15 ଅଗଷ୍ଟ 1969। ଏଷ୍ଟାବ୍ଲିଶମେଣ୍ଟ ଅଫ ଇସ୍ରୋ ପିଲାମାନେ ମନେ ରଖନ୍ତୁ। ନେକ୍ସଟ, ଫାଉଣ୍ଡର ଅଫ ଇସ୍ରୋ, ଇସ୍ରୋର ପ୍ରତିଷ୍ଠାତା କିଏ ନା ବିକ୍ରମ ସାରାଭାଇ। ମୁଁ ଆପଣଙ୍କ ନାଁ କହୁଥିଲି ନା, ବିକ୍ରମ କାହିଁକି ଦିଆଯାଇଛି ପିଲାମାନେ ଲ୍ୟାଣ୍ଡର ନାଁ ବିକ୍ରମ ସାରାଭାଇ, ଯିଏ ଇସ୍ରୋର ପ୍ରତିଷ୍ଠାତା ବୋଲି ଜଣାଯାଏ। ଇସ୍ରୋର ହେଡକ୍ୱାର୍ଟର କଥା ଯଦି ଆମେ କହିବା, ବେଙ୍ଗାଲୁରୁ ହେବ ଇସ୍ରୋର ହେଡକ୍ୱାର୍ଟର। ଡିପାର୍ଟମେଣ୍ଟ ଆସୁଛି ଡିପାର୍ଟମେଣ୍ଟ ସ୍ପେସ୍ ଅଣ୍ଡରରେ। ମିନିଷ୍ଟ୍ରି କହିଲେ Ministry of Space। Union Minister of Space at ପ୍ରେଜେଣ୍ଟରେ ଆମର ପ୍ରାଇମ ମିନିଷ୍ଟର କିଏ? ନରେନ୍ଦ୍ର ମୋଦି। ମନେ ରହିଲା ପିଲାମାନେ? ଏବଂ ଚେୟାରମ୍ୟାନ, ସବୁଠାରୁ ବଡ ପ୍ରଶ୍ନ, ବର୍ତ୍ତମାନ ଇସ୍ରୋର ଚେୟାରମ୍ୟାନ ମାନେ ମୁଖ୍ୟ କିଏ ଅଛନ୍ତି ନା ଏସ୍ ସୋମନାଥ। ମନେ ରହିଲା? ବୁଝିଗଲା ପିଲାମାନେ? ଏସ୍ ସୋମନାଥ, କ୍ଲିୟର? ଆଉ ଟିକେ ଇସ୍ରୋ ବାବଦରେ ଏଇଠି ଡିଟେଲ୍ସ ବି ଆମେ ଜାଣିବା ଯେ ବିକ୍ରମ ସାରାଭାଇ ଆଉ ଯିଏ ସତୀଶ ଧାୱନ, ଏମାନେ ବି ପିଲାମାନେ ଇସ୍ରୋର ଚେୟାରମ୍ୟାନ ଥିଲେ। ଇସ୍ରୋର ପ୍ରାୟ ଅଲରେଡି 11 ନମ୍ବର ଚେୟାରମ୍ୟାନ ବର୍ତ୍ତମାନ ଚାଲିଛନ୍ତି। ସେମାନଙ୍କ ବାବଦରେ ଯଦି ଜାଣିବା, ମୁଁ ଆପଣଙ୍କୁ ଏଇ ଦୁଇ ବ୍ୟକ୍ତିଙ୍କର ବାବଦରେ ଜଣେଇବି। ଯିଏ ସାଇଣ୍ଟିଷ୍ଟ ହେଲେ ବିକ୍ରମ ସାରାଭାଇ, ସିଏ ହେଲେ the father of the Indian space program। ସେଇଥିପାଇଁ ମୁଁ ଆପଣଙ୍କୁ ତାଙ୍କ ବାବଦରେ ଏଇଠି ଜଣାଉଛି। ସିଏ ହେଲେ father of Indian space program ହେଲା। Sarabhai has received the Padma Bhushan and Padma Vibhushan awards for his contribution to the field of astronomy and science. ଏଇ ବିଜ୍ଞାନ କ୍ଷେତ୍ରରେ, ଆଷ୍ଟ୍ରୋନୋମି କ୍ଷେତ୍ରରେ ତାଙ୍କର ଅବଦାନ ଯୋଗୁଁ, କଣ୍ଟ୍ରିବ୍ୟୁସନ ଯୋଗୁଁ ସେ ପାଇଛନ୍ତି ପଦ୍ମଭୂଷଣ ଏବଂ ପଦ୍ମ ବିଭୂଷଣ ଏବଂ ତାଙ୍କୁ ଜଣାଯାଏ father of the Indian space program ବୋଲି ଜଣାଯାଏ। କିଏ? ବିକ୍ରମ ସାରାଭାଇ। ମନେ ରହିଲା? ଜାଣିପାରିଲେ? He also played a key role in the development of nuclear power in India, ଯୋଉଟାର ନାଁ ହଉଛି ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର, ଯୋଉଟା କି ତିରୁଅନନ୍ତପୁରମରେ। ଏଇଟା ବି ମନେ ରଖିଥିବେ, ତାଙ୍କ ନାମରେ ପିଲାମାନେ, ତାଙ୍କ ନାମରେ ହୋଇଥିବା ଗୋଟେ ସ୍ପେସ୍ ସେଣ୍ଟର, ଯୋଉଟା କି ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ତିରୁଅନନ୍ତପୁରମରେ ଅଛି। ମନେ ରହିଲା? ନେକ୍ସଟ ଆପଣଙ୍କୁ ଜଣେଇବି ସତୀଶ ଧାୱନ। କାହିଁକି ନା ଆପଣଙ୍କର ଏଇଟା ଯେତେବେଳେ ହେଲା, ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ କରାଯାଇଛି ଚନ୍ଦ୍ରଯାନ-3, ସେ ନାଁଟା କାହିଁକି ଆସିଲା ପିଲାମାନେ? ଇଏ ବି ଜଣେ ହେଲେ ସାଇଣ୍ଟିଷ୍ଟ, ଯିଏକି ଇସ୍ରୋର ଆଗରୁ ଫର୍ମର ଆପଣ ଚେୟାରମ୍ୟାନ କହିପାରିବେ। Satish Dhawan regarded as the father of experimental fluid dynamics research in India. ଏ ଜିନିଷଟାକୁ ବି ମନେ ରଖିଥିବେ, ହେଲା। ତାଙ୍କର ରକେଟାରୀ କଥା ଯଦି କହିବା, ସେମାନେ 2002ରେ release in the base on the life story of Professor Satish Dhawan। ତାଙ୍କ ଲାଇଫ ଷ୍ଟୋରିକୁ ନେଇକି ଗୋଟେ ମୁଭି ବି ଆପଣ ରିଲିଜ ହେଇଛି, ଆପଣ ଜାଣିପାରିବେ। 2002ରେ ISRO named its launch center at Sriharikota as Satish Dhawan Space Center। ଯୋଉଟା ଚନ୍ଦ୍ରଯାନ-3 ହେଲା ପିଲାମାନେ, ସେଇ ଯୋଉ ନାଁଟି ଦିଆଯାଇଛି, କୋଉଠୁ ଦିଆଯାଇଛି? ଆପଣଙ୍କର ଏଇ ବୈଜ୍ଞାନିକ ଯିଏ ସତୀଶ ଧାୱନ, ତାଙ୍କୁ ମନେ ରଖିବା ପାଇଁ ଗୋଟେ ସ୍ପେସ୍ ସେଣ୍ଟର ଇସ୍ରୋ କରିଛି 2002ରେ, ହେଲା। ତାର ନାଁ ଦିଆହେଲା ସତୀଶ ଧାୱନ ସ୍ପେସ୍ ସେଣ୍ଟର। ମନେ ରହିଲା ପିଲାମାନେ? କ୍ଲିୟର? ବୁଝିହେଲା ନା ନାହିଁ? ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ରହିବ। ଆଉ ଆପଣ ତ ଜାଣିଲେ ଯେ ବର୍ତ୍ତମାନ ଆପଣଙ୍କର କିଏ ଅଛନ୍ତି ଚେୟାରମ୍ୟାନ ଇସ୍ରୋର? କହିଲି ଯେ ଏସ୍ ସୋମନାଥ। ହେଲା, ଚାଲନ୍ତୁ, ଇଏ ହେଲା ଇସ୍ରୋ ବାବଦରେ ଜାଣିଲା ଭଳିଆ ଜିନିଷ ଏବଂ ସେ ରିଲେଟେଡ କହିଲି। ଇଏ ଦୁଇ ଜଣଙ୍କ ନାଁ କାହିଁକି କହିଲି, ଆପଣମାନେ ବି ଜାଣିନେବେ। କାରଣ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ତାଙ୍କ ନାମରେ ଗୋଟେ ଅଛି ଏବଂ ଏଙ୍କ ନାମରେ ସତୀଶ ଧାୱନ ସ୍ପେସ୍ ସେଣ୍ଟର ଅଛି। କ୍ଲିୟର? ବୁଝିହେଲା ପିଲାମାନେ? ଚାଲନ୍ତୁ, ଟିକେ ସାଟେଲାଇଟ ବାବଦରେ ଜାଣିବା। ପ୍ରଥମ ସାଟେଲାଇଟ ଅଫ ଇଣ୍ଡିଆ ଆର୍ଯ୍ୟଭଟ୍ଟ, ଯୋଉଟା କି 1975ରେ ଲଞ୍ଚ ହେଇଥିଲା ଏବଂ ପ୍ରଥମ ଚନ୍ଦ୍ରକୁ ମିଶନ, ଲୁନାର ମିଶନ, ଯୋଉଟା କି ଇଣ୍ଡିଆରୁ ଚନ୍ଦ୍ରଯାନ-1 ଯୋଉଟାକୁ କହିଲି, ୱାଜ ଆନାଉନ୍ସଡ ବାଇ ଦ ସେତେବେଳେ ଫର୍ମର ପ୍ରାଇମ ମିନିଷ୍ଟର ଯିଏକି ଥିଲେ ଅଟଳ ବିହାରୀ ବାଜପେୟୀ, ସେ କରିଥିଲେ, ଆପଣମାନଙ୍କର ଡିକ୍ଲାର କରିଥିଲେ ଅଗଷ୍ଟ 15 2003ରେ। ହେଲା, ଆଉ ସେ କେବେ ଛାଡ଼ିଥିଲେ? Rocket took its flight in 22 October 2008ରେ। ମନେ ରହିଲା ପିଲାମାନେ? ଇସ୍ରୋର ବର୍ତ୍ତମାନ ସୁଦ୍ଧା 11 ଚେୟାରମ୍ୟାନ ଅଲରେଡି ମୁଁ ଯୋଉଟା କହୁଥିଲି। ଆଉ ପରୀକ୍ଷାରେ ଯଦି ପଚାରେ ପ୍ରଥମ ଚେୟାରମ୍ୟାନ କିଏ, ସିଏ ହେଲେ ବିକ୍ରମ ସାରାଭାଇ। The first chairman of ISRO was Vikram Sarabhai, ଯିଏକି ଆପଣଙ୍କର ଜଣାଯାଏ the father of Indian space program। ମୁଁ ଅଲରେଡି ବୁଝେଇ ସାରିଛି। ମନେ ରହିଲା? ନୋଟ୍ କରୁଛନ୍ତି? ପିଡିଏଫ ବି ଦେଇଦେବି ଆପଣଙ୍କୁ। ହେଲା, ଚାଲନ୍ତୁ କ୍ୱେଶ୍ଚନ 7 କୁ ଯିବା। ଆମେ 6 କ୍ୱେଶ୍ଚନରୁ ଏତେ କଥା ଜାଣିଲେ। 7ରେ କହିଛି which lander ଆପଣଙ୍କର which launcher is used for Chandrayaan-3? ଚନ୍ଦ୍ରଯାନ-3 ପାଇଁ କେଉଁ ଲଞ୍ଚରକୁ ବ୍ୟବହାର କରାଯାଇଛି? 7 ନମ୍ବର ପ୍ରଶ୍ନ ମନେ ରଖିଥିବେ, ଚନ୍ଦ୍ରଯାନ-3 ପାଇଁ ବ୍ୟବହାର କରାହେଇଥିବା କରେକ୍ଟ ଆନ୍ସର ହେଉଛି GSLV MK3, GSLV MK3। Picture ବି ଆପଣମାନେ ଦେଖିପାରୁଥିବେ। ଏଟା ହେଲା 7 ନମ୍ବର ପ୍ରଶ୍ନ, କରେକ୍ଟ ଆନ୍ସର ହେଇଯାଉଛି ଅପସନ ସି। ୟାର ଗୋଟେ ଅଲଗା ନାଁ ବି ଅଛି, ମୁଁ ଆପଣଙ୍କୁ କହିବି। ହେଲା, ପ୍ରଶ୍ନ ଦେଇଛି ଆପଣଙ୍କୁ। 7 ନମ୍ବର ଆନ୍ସର ଜାଣିଲେ, GSLV MK3 ଯୋଉ ଲଞ୍ଚର ୟୁଜ କରାହେଇଛି ଚନ୍ଦ୍ରଯାନ-3 ପାଇଁ। ନେକ୍ସଟ, ଆପଣ ବି କହିବେ ସାର୍, ତାର ଫୁଲ ଫର୍ମ ଯଦି କହିବେ GSLV ର, ଦେଖନ୍ତୁ, Geo Synchronous Satellite Launch Vehicle Mark 3। ହେଲା, ଇଏ ଆପଣଙ୍କର ଚନ୍ଦ୍ରଯାନ-3 ପାଇଁ ଏଇଟା ହିଁ ଯାଇକି ପହଞ୍ଚେଇଛି, ଲଞ୍ଚରେ ଏଇଟାକୁ ୟୁଜ କରାଯାଇଛି। ମନେ ରହିଲା? ଏକ୍ସଟ୍ରା ପଏଣ୍ଟ ବି ମୁଁ ଆପଣଙ୍କୁ ଦେଇଦେଇଛି। Next, what is the mass of propulsion module used in Chandrayaan-3? ପିଲାମାନେ, ଚନ୍ଦ୍ରଯାନ-3ରେ ଯୋଉ ପ୍ରପଲସନ ମଡେଲଟା ୟୁଜ ହେଇଛି, ତାର ମାସ୍ କେତେ ପଚାରିଛି, ୱେଟ୍ ଯୋଉଟା ଆପଣଙ୍କର କେତେ ପଚାରିଛି। ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ ସି, 2148 କେଜି। ହେଲା, ଅପସନ ସି ହେଇଯିବ ଆପଣଙ୍କର correct answer. Next, who is the project director of India's moon mission Chandrayaan-3? ଚନ୍ଦ୍ରଯାନ-3 ର ଯୋଉ ଆମ ଭାରତର ଯୋଉ ଚନ୍ଦ୍ର ମିଶନ, ଭାରତର ଯୋଉ ଚନ୍ଦ୍ରକୁ ମିଶନ ଯାଇଛି, ତାର ପ୍ରୋଜେକ୍ଟ ଡାଇରେକ୍ଟର ବୋଲି କିଏ ପଚାରିଛି ଭାରତର। ପିଲାମାନେ, ମୁଁ ଏଇଟାକୁ ଭଲ ଭାବେ ବୁଝେଇବାକୁ ଚାହିଁବି। ମନେ ରଖିଥିବେ, ପ୍ରୋଜେକ୍ଟ ଡାଇରେକ୍ଟର ହେଲେ କରେକ୍ଟ ଆନ୍ସର ହେଇଯିବ ଅପସନ ଡି, ପି ଭୀରାମୁଥୁବେଲ। ଅପସନ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଇମେଜ ବି ଦେଖିପାରୁଥିବେ। ଯଦି ଏଇ ଜାଗାରେ ଆପଣଙ୍କୁ ପଚାରିଲା ପିଲାମାନେ ମିଶନ ଡାଇରେକ୍ଟର, ଯଦି ମିଶନ ଡାଇରେକ୍ଟର ପଚାରିବେ, ତାହେଲେ ମନେ ରଖିଥିବେ ଏସ୍ ମୋହନ କୁମାର। ଇଏ ହେଲେ ମିଶନ ଡାଇରେକ୍ଟର ଏସ୍ ମୋହନ କୁମାର। ମନେ ରହିଲା? ଇଏ ହେଲେ ମିଶନ ଡାଇରେକ୍ଟର। ଆଉ ଯଦି ଆପଣଙ୍କୁ ପଚାରିଲା ପ୍ରୋଜେକ୍ଟ ଡାଇରେକ୍ଟର ଚନ୍ଦ୍ରଯାନର, ତାହେଲେ ଅପସନ ଡି ମାରି। କ୍ଲିୟର? ବୁଝିହେଲା? ନେକ୍ସଟ ଆପଣ ଦେଖନ୍ତୁ, the mission objective of Chandrayaan-3। ଏଇ ଚନ୍ଦ୍ରଯାନ-3 ର ମୁଖ୍ୟ ଅବଜେକ୍ଟିଭ କଣ ଥିଲା? ଆମର ଲକ୍ଷ୍ୟ କଣ ଥିଲା? Main, to demonstrate rover roving on the moon and to demonstrate a safe and soft landing on the lunar surface, ନା to conduct in situ scientific experiment? ଆମର ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା ପିଲାମାନେ? କଣ ଉଦ୍ଦେଶ୍ୟ, ଅବଜେକ୍ଟିଭ ଥିଲା ଚନ୍ଦ୍ରଯାନ-3 କୁ ଛାଡ଼ିବାର? ୟେସ୍ ପିଲାମାନେ, କରେକ୍ଟ ଆନ୍ସର ହବ ଡି, ସଫ୍ଟ ଲ୍ୟାଣ୍ଡିଂ କେମିତି ହବ ଚନ୍ଦ୍ର ପୃଷ୍ଠରେ, ଆପଣଙ୍କର ଦକ୍ଷିଣ ମେରୁରେ କେମିତି ଯାଇକି ସେଫ୍ ଏବଂ ସଫ୍ଟ ଲ୍ୟାଣ୍ଡିଂ ହବ ଏବଂ ସେଠି ଚନ୍ଦ୍ରରେ ରୋଭିଂ କରିବ, ସେ ବୁଲିକି ତାର ଯାହା ରିସର୍ଚ୍ଚ କରିବା ତା କରେଇବ ଏବଂ to conduct situ scientific experiment। ଏ ସମସ୍ତ ଲକ୍ଷ୍ୟ ନେଇକି ଭାରତ ତାର ଅବଜେକ୍ଟିଭ ରଖିଥିଲା, ଚନ୍ଦ୍ରଯାନ-3 କୁ ପଠେଇଥିଲା ଏଇ ଲକ୍ଷ୍ୟରେ। ମନେ ରହିଲା? ଚାଲନ୍ତୁ 11 ନମ୍ବର କ୍ୱେଶ୍ଚନ ଦେଖିବା। Which part of the moon has Chandrayaan-3 landed? ଏଇଟା ଗୋଟେ ବଢିଆ ପ୍ରଶ୍ନ। ବିଶ୍ୱର କୌଣସି ଦେଶ ଏପର୍ଯ୍ୟନ୍ତ ସେ ଜାଗାରେ ପହଞ୍ଚି ନାହାନ୍ତି। ଆମ ଭାରତ ହେଉଛି ପିଲାମାନେ ପ୍ରଥମ। ମନେ ରଖିଥିବେ, first country in the world ଯିଏକି ଇଣ୍ଡିଆ, ଆପଣଙ୍କର ସାଉଥ ପୋଲରେ, ଆପଣଙ୍କର ସାଉଥ ଯୋଉଟା କି ଦକ୍ଷିଣ ମେରୁରେ ଚନ୍ଦ୍ରଯାନକୁ ନେଇକି ସକ୍ସେସଫୁଲି ଲ୍ୟାଣ୍ଡ କରିଛି। ମନେ ରହିଲା? South pole. Clear? ଚାଲନ୍ତୁ 12 ନମ୍ବର ଦେଖିବ। How much did the Chandrayaan-3 mission cost? ଏଇ ଯୋଉ ଚନ୍ଦ୍ରଯାନ-3 ର ମିଶନରେ କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି ବୋଲି ପଚାରିଛି। ଆପ୍ରୋକ୍ସିମେଟ ଆପଣ ଯଦି ପିଲାମାନେ ଦେଖିବେ, ଆପଣଙ୍କର କରେକ୍ଟ ଆନ୍ସର ଆସିବ 600 କୋଟି। କାରଣ ୟାର ଆପଣ କୋଉଠି ବି 615 ଦେଖିପାରିବେ, କିନ୍ତୁ ଏଠି ଅପସନ ଅନୁସାରେ ଗଲେ ଆପଣଙ୍କର 600 କୋଟି ଆପଣଙ୍କର କରେକ୍ଟ ଆନ୍ସର ଆସିବ। ଏବଂ ମନେ ରଖିଥିବେ, ଚନ୍ଦ୍ରଯାନ 1ରେ ଯାଇଥିଲା 386 କୋଟି ଏବଂ ଚନ୍ଦ୍ରଯାନ 2ରେ 960ରୁ 978 କ୍ରୋର ବୋଲି ଆପଣଙ୍କର ଜାଣିଥିଲେ। କିନ୍ତୁ ଚନ୍ଦ୍ରଯାନ-3ଟା ଚନ୍ଦ୍ରଯାନ 2 ଠୁ କମ କଷ୍ଟରେ ଆଜି ଆମକୁ ସଫଳତା ଦେଇଛି। ବୁଝିହେଲା ପିଲାମାନେ? 12 ନମ୍ବରର ଆନ୍ସର ହେଲା option C. Next, what is the primary objective of Chandrayaan 3? ଆପଣଙ୍କୁ ତିନିଟା ଅବଜେକ୍ଟିଭ ଦେଖେଇଲି ଚନ୍ଦ୍ରଯାନ-3ର ଉଦ୍ଦେଶ୍ୟ, କିନ୍ତୁ ସେ ପଚାରୁଛି ପ୍ରାଇମେରୀ ଅବଜେକ୍ଟ କ'ଣ ଥିଲା ଆମର ମୁଖ୍ୟ, ଯୋଉଟା କି ଆମର ସେଇଟା ହିଁ ଆଗେ ଦରକାର, ସେଇଟା ହେଲା ପ୍ରାଇମେରୀ। ମନେ ରଖିଥିବେ, ଚନ୍ଦ୍ରଯାନଟା ଯେମିତି ଯାଇକି ମୁନର ସାଉଥ ପୋଲ ରିଜନରେ ସଫ୍ଟ ଲ୍ୟାଣ୍ଡିଂ କରିବ, ସେଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେଇଟା ହେଇଗଲେ ତାପରେ ତାର ଫଟୋ ପଠେଇବ, ଭିଡିଓ, ରିସର୍ଚ୍ଚ, ସେଟା ଆଗକୁ ବଢିବ। କିନ୍ତୁ ଏଇଟା ଥିଲା ଆଗେ ଗୁରୁତ୍ୱପୂର୍ଣ୍ଣ ଅପସନ ଡି ରେ, ଯୋଉଟା to make a soft landing on the south pole region of the moon. ମନେ ରହିଲା ନା ନାଇଁ ପିଲାମାନେ? 13 ନମ୍ବର ପ୍ରଶ୍ନ କରେକ୍ଟ ଆନ୍ସର ହେଇଗଲା ଅପସନ ଡି। କ୍ଲିୟର? ନେକ୍ସଟ 14 ନମ୍ବରକୁ ଦେଖିବା। What is the total weight of Chandrayaan 3? ଚନ୍ଦ୍ରଯାନ-3ର total wait ପଚାରିଛି, 14 ନମ୍ବର ପ୍ରଶ୍ନ। ମନେ ରଖିଥିବେ ପିଲାମାନେ, କରେକ୍ଟ ଆନ୍ସର ହେଇଯିବ ଅପସନ ବି, 3900 କିଲୋଗ୍ରାମ ଚନ୍ଦ୍ରଯାନ-3ର। ୟା ଭିତରେ କ'ଣ ଅଛି? ପ୍ରପଲସନ ମଡ୍ୟୁଲର ୱେଟ୍ ରହିବ 2148 କେଜି ହେଲା ପ୍ରପଲସନ ମଡ୍ୟୁଲଟା। ଆଉ ଲ୍ୟାଣ୍ଡର ଆଉ ରୋଭର, ସେ ଯୋଉ ଆପଣଙ୍କର module, lander and rover module ଯୋଉଟା, ସେଟା ହେଇଯାଉଛି ଆପଣଙ୍କର 1752 କେଜି, 1752 କେଜି। ଏଇ 1752 କେଜିରେ ମିଶିଛି ଆପଣଙ୍କର କିଏ କହିଲେ? ରୋଭର ମିଶିଛି। ରୋଭରର ୱେଟଟା ହେଲା ଆପଣଙ୍କର 26 କେଜି। ଏ ଟୋଟାଲ ମିଶିଛି, ଆପଣ ମିଶେଇ ଦିଅନ୍ତୁ, 3900 କେଜି ହେଇଯାଉଛି ଚନ୍ଦ୍ରଯାନ-3ର ଟୋଟାଲ ୱେଟ୍। ମନେ ରହିଲା? ପ୍ରପଲସନ ମଡ୍ୟୁଲ ଆଉ ଆପଣଙ୍କର ଲ୍ୟାଣ୍ଡର, ରୋଭର ସବୁ ମିଶିକି, ତିନିଟା ଆପଣଙ୍କର ମିଶିକି ମଡ୍ୟୁଲଟା କେତେ ହେଲା? 3900 କେଜି। କ୍ଲିୟର? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ ଏ ସବୁ ପିଲାମାନେ ଆପଣଙ୍କର ଅପକମିଂ ଏକ୍ଜାମ ପାଇଁ। ନେକ୍ସଟ, ଭିଡ଼ିଓଟି ଭଲ ଲାଗିଥିଲେ ପିଲାମାନେ ଲାଇକ୍ ଟିକେ କରିଦିଅନ୍ତୁ, ଆଉ କିଛି ନାହିଁ। What is the unique feature of Chandrayaan 3's landing in comparison to other nations? ଏଟା ଅଲରେଡି ମୁଁ କହିସାରିଛି। ଆମ ଦେଶର ଯୋଉ ଲୁନାର ମିଶନଟା ସମସ୍ତଙ୍କଠୁ ଅଲଗା କାହିଁକି? ଅଲଗା ଦେଶ ବି ଆପଣମାନେ ଜାଣିଛନ୍ତି, ଅଲରେଡି ଯାଇକି ପହଞ୍ଚିଛନ୍ତି ଚନ୍ଦ୍ରରେ, କିନ୍ତୁ ଆମ ଦେଶ ଏଥର କ'ଣ ପାଇଁ ଅଲଗା ବୋଲି ଆମେ କହିବା? କ'ଣ ପାଇଁ ଏକ୍ସଟ୍ରା କ'ଣ ରହିଛି କମ୍ପାରିଜନ, ୟୁନିକ୍ ଫିଚର ଯୋଉଟା ଆପଣମାନେ ଜାଣିଥିବେ, କୋଉଟା ପିଲାମାନେ? ୟେସ୍, ଆପଣଙ୍କର ଲୁନାର ଚନ୍ଦ୍ରରେ ଯୋଉଟା କି ଆପଣଙ୍କର କୋଉ ପୋଲରେ ସମସ୍ତ ଦେଶ ପହଞ୍ଚିଛନ୍ତି, ଯୋଉଟା ଆପଣଙ୍କୁ ମୁଁ କହୁଥିଲି, ରୁଷ କଥା କହିବା, ଆମେରିକା କହିବା, ଚାଇନା କହିବା, ଏମାନେ ପହଞ୍ଚିଛନ୍ତି। ଆମର ଇଣ୍ଡିଆ ହେଲା 4 ନମ୍ବରରେ କଣ୍ଟ୍ରି ହିସାବରେ, କିନ୍ତୁ 1 ନମ୍ବର ହବ ଯେତେବେଳେ ଆମେ କୋଉ କଥା କହିବା ନା ଯଦି ଆମେ ସାଉଥ ପୋଲ କଥା କହିବା। ଏପଟକୁ କେହି ଲଞ୍ଚ କରିନାହାନ୍ତି, ଭାରତ କରିକି ଦେଖେଇଛି। D, landing on moon's south pole. ଦକ୍ଷିଣ ମେରୁରେ କୌଣସି ଦେଶ କରିନାହାନ୍ତି, ଦକ୍ଷିଣ ମେରୁରେ ଆମେ ହେଲେ ପ୍ରଥମ। ଆଉ ଯଦି ଟୋଟାଲ ଚନ୍ଦ୍ର ଉପରେ ପାଦ ପକେଇବା କଥା କହିବା, ତାହେଲେ ଚାରିଟା ଦେଶ ହେଇଗଲେ ଆମ ଭାରତକୁ ମିଶେଇକି। ମନେ ରହିଲା? କ୍ଲିୟର ପିଲାମାନେ? ସୋଭିଏତ ୟୁନିୟନ ଠୁ ଆରମ୍ଭ କରିବା, ନାସା ଯୋଉ ୟୁନାଇଟେଡ ଷ୍ଟେଟ୍ସ ଏବଂ ଚାଇନା, ଏମାନେ ଅଲରେଡି ପହଞ୍ଚିଥିଲେ, ଆମ ଭାରତ ପହଞ୍ଚିଲା। କିନ୍ତୁ ଆମର ୟୁନିକ୍ ହେଲା ଆମେ ଯୋଉ landing on moon's south pole. Clear ପିଲାମାନେ? Next, what is that one thing in Chandrayaan 3 and not in Chandrayaan 2? କୋଉ ଜିନିଷଟା ଚନ୍ଦ୍ରଯାନ-3 ରେ ଅଛି ଯୋଉଟା କି ଚନ୍ଦ୍ରଯାନ-2 ରେ ନଥାଏ? କଣ ପିଲାମାନେ? ଏଇଠି ମୁଁ ଆପଣଙ୍କୁ ବି ପିକ୍ଚର ବି ଦେଖେଇଛି। 16 ନମ୍ବର ପ୍ରଶ୍ନ ମନେ ରଖିଥିବେ, ଚନ୍ଦ୍ରଯାନ-3ରେ ଲେଜର ଡପଲର ଭେଲୋସିମିଟର, LDV, ୟାର ଫୁଲ ଫର୍ମ ବି ମନେ ରଖିଥିବେ, ଏଇଠି ଲାଗିଛି ଦେଖନ୍ତୁ, LDV, laser altimeter ବି ଲାଗିଛି, ବିଭିନ୍ନ ଜିନିଷ ଆପଣ ଦେଖୁଥିବେ। ଆଉ ସବୁଠୁ ଗୋଟେ କ୍ୟାମେରା ଏଥର ଲଗା ହେଇଥିଲା, ଯୋଉଟା କି lander hazard detection avoidance camera, ଯୋଉଟା କି ଆଗେ ସିଏ ଦେଖିବ ଯେ କୋଉ ଜାଗାଟା ସେଫ୍ ଲ୍ୟାଣ୍ଡିଂ ପାଇଁ ଦେଖିବ, ମାନେ ଯେମିତି କ'ଣ ନ ହୁଏ, କ୍ରାସ୍ ନ କରିଯାଏ, ସେ କ୍ୟାମେରାରେ ଦେଖି ସାରିଲା ପରେ ସେ ଲ୍ୟାଣ୍ଡିଂ କରିବେ ବୋଲି ସେଇ ଯୋଉ ସିଷ୍ଟମରେ। ଓକେ, ଏଠି କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର ଅପସନ 16 ଏ, ଯୋଉଟା କି ଚନ୍ଦ୍ରଯାନ-3ରେ ଲେଜର ଡପଲର ଭେଲୋସିମିଟର ଥିଲା, ଯୋଉଟା କି ଚନ୍ଦ୍ରଯାନ-2ରେ ସେଇଟା ନଥିଲା। ମନେ ରହିଲା? ଚାଲନ୍ତୁ ନେକ୍ସଟ। ଆପଣ ମନରେ ପ୍ରଶ୍ନ ଆସୁଥିବ, ସାର୍, ଇଏ ଲେଜର ଡପଲର ଭେଲୋସିମିଟର କ'ଣ କି ଏଥର ଲଗାଯାଇଛି, ତାର କାମ କ'ଣ? ପିଲାମାନେ, ଏଟାକୁ ଅଲଗା ବି ଜଣାଯାଏ, also known as laser Doppler anemometer.
ଯୋଉଟା କି LDA ବୋଲି ଜଣାଯାଏ। ଇଏ ଗୋଟେ ଅପସନାଲ ଟେକ୍ନିକ ପିଲାମାନେ, ଯୋଉଟା କି use to measure the velocity of fluid flows। ଏଟା 1960ରେ ଏଟା ଆପଣଙ୍କର ପ୍ରଥମେ ଇନଭେଣ୍ଟେଡ ହେଇଥିଲା। ଏଇ ଯୋଉ ମେଥଡଟା ଲେଜର ଆପଣଙ୍କର ରେ ଦ୍ୱାରା ସେମାନେ measure the velocity of the fluid, ସେଇଟାରେ ଆପଣଙ୍କର ତାର ୟୁଜ୍ କରିକି ସେମାନେ ଜାଣିପାରିବେ, ଯାହାଦ୍ୱାରା କି ଚନ୍ଦ୍ରଯାନ-2ରେ ନଥିଲା। ସେମାନେ ଗୋଟେ ଡପଲର ସିଫ୍ଟ ଗୋଟେ ଲେଜର ବିମ୍କୁ କରନ୍ତି ଟୁ ମେଜର ଦ ଭେଲୋସିଟି, ଯୋଉଟା କି ଟ୍ରାନ୍ସପରେଣ୍ଟ ବା ସେମି ଟ୍ରାନ୍ସପରେଣ୍ଟ ଫ୍ଲୁଇଡରେ ଫ୍ଲୋଜ୍ କରେ। ମନେ ରହିଲା ପିଲାମାନେ? କ୍ଲିୟର? ସେଇଟା ହେଲା ଆପଣଙ୍କର ସର୍ଫେସରେ, ରିଫ୍ଲେକ୍ଟିଂ ସର୍ଫେସରେ, ଯୋଉଟାରେ ଆପଣଙ୍କର ଲିନିୟର ହେଲା ବା ଭାଇବ୍ରେଟୋରୀ ମୋସନ ଅସ୍ୱଚ୍ଛ ବସ୍ତୁ ଉପରେ ଏଟା ଆପଣଙ୍କର ମାପିବା ପାଇଁ। ମନେ ରହିଲା? କ୍ଲିୟର? ନେକ୍ସଟ କ୍ୱେଶ୍ଚନକୁ ଯିବା। 17, on which date was the lander successfully separated from the propulsion module? କେଉଁ ଡେଟ୍ରେ ଆପଣଙ୍କର ଲ୍ୟାଣ୍ଡରଟା ପ୍ରପଲସନ ମଡ୍ୟୁଲରୁ ଅଲଗା ହେଇଗଲା? ଆପଣ ଏଇଟା ଦେଖୁଛନ୍ତି, ଏଇ ପିକ୍ଚର ବି ଆପଣମାନଙ୍କୁ ଦେଖେଇଛି କେବେ ଆପଣଙ୍କର ଅଲଗା ହେଇଛି। ଏଇଠୁ ଘୁରିକି ଦେଖନ୍ତୁ, ବାହାରିକି ଯାଇଛି। କେବେ ହେଇଥିଲା ପିଲାମାନେ? 17 ନମ୍ବର ପ୍ରଶ୍ନ ମନେ ରଖିଥିବେ, ଅପସନ ଡି, 17 ଅଗଷ୍ଟ 2023। 17/8/2023ରେ ଆନ୍ସର ହେଇଗଲା ଡି। ମନେ ରହିଲା? ନେକ୍ସଟ 18 ନମ୍ବର ପ୍ରଶ୍ନ, ସବୁ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ଡିସ୍କସନ କରିବା। Where is the ISRO, ୟାର ଫୁଲ ଫର୍ମ ବି ମନେ ରଖିବେ, Telemetry Tracking and Command Network। ଏଇଟା ଲୋକେଟେଡ, PM Narendra Modi ବି ଯାଇଥିଲେ ଏ ଜାଗାକୁ। ହ୍ୱେର is the ଇସ୍ରୋର କେଉଁଠାରେ ISTRC ଅଛି? ଇସ୍ରୋ ନିଜର ଏ ସଂସ୍ଥାଟି ଆପଣଙ୍କ ଏଇଟା କୋଉଠି ଅଛି ପିଲାମାନେ? ୟେସ୍, ଅପସନ ଡି, ବେଙ୍ଗାଲୁରୁ। ମନେ ରଖିଥିବେ, ବେଙ୍ଗାଲୁରୁ ହେଲା ହେଡକ୍ୱାର୍ଟରରେ ଅଛି। Next, at what time and date did Chandrayaan 3 land on the moon surface? ଆପଣମାନେ ଜାଣିଥିବେ ଚନ୍ଦ୍ରଯାନ-3 କେବେ ଏବଂ କେଉଁ ସମୟରେ ଯାଇକି ମୁନରେ, ଚନ୍ଦ୍ରରେ ସର୍ଫେସରେ ଲ୍ୟାଣ୍ଡ କଲା। ଆପଣ ଏଟା ସିଓର ମନେ ରଖିଥିବେ। କରେକ୍ଟ ଆନ୍ସର ହେଇଛି ଅପସନ ବି, 23 ଅଗଷ୍ଟ 2023 6ଟା 4ରେ। 23 ଅଗଷ୍ଟ 2023 6ଟା 4 ବେଳେ ସେ ଯାଇକି ଲ୍ୟାଣ୍ଡ କଲା। ଆଉ ସେଥିପାଇଁ 23 ଅଗଷ୍ଟକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଡିକ୍ଲେୟାର କଲେ ଯେ National Space Day। Most important ପ୍ରଶ୍ନ ଆପଣମାନଙ୍କ ପାଇଁ, ଅପକମିଂ କରେଣ୍ଟ ଆଫେୟାର। ମନେ ରହିଲା? ଚାଲନ୍ତୁ 20 number, how many days did Chandrayaan 3 take to reach the moon surface? କେତେ ଦିନ ପିଲାମାନେ ଲାଗିଲା ଚନ୍ଦ୍ରଯାନ-3 କୁ ପହଞ୍ଚିବା ପାଇଁ ମୁନ୍ ସର୍ଫେସରେ? 20 ନମ୍ବର ପ୍ରଶ୍ନ, ଆପଣମାନେ ଡେଟ୍ ବି କାଲକୁଲେଟ କରିପାରିବେ, ଷ୍ଟାର୍ଟ କେବେ ହେଇଥିଲା, ପହଞ୍ଚିଲା କେବେ। କରେକ୍ଟ ଆନ୍ସର ହେଇଯିବ ଅପସନ ବି, 40 ଡେଜ୍। କେତେ ଦିନ? 40 ଦିନ ସମୟ ଲାଗିଲା। Next, which of the following is missing in Chandrayaan 3? ଚନ୍ଦ୍ରଯାନ-3 ରେ କୋଉ ଜିନିଷଟା ନଥିଲା ଯୋଉଟା କି ଆଗରୁ ଚନ୍ଦ୍ରଯାନ-2 ରେ ଥିଲା? ରୋଭର ନା ଲ୍ୟାଣ୍ଡର ନା ଅର୍ବିଟର ନା ନନ୍ ଅଫ the ଏବଭ? ଆପଣମାନେ ସିଓର କହିପାରିବେ, ସାର୍ ରୋଭର ତ ଅଛି, ଲ୍ୟାଣ୍ଡର ବି ଅଛି, କିନ୍ତୁ ଇଏ ଅର୍ବିଟର ଏଥର ନଥିଲା। ମନେ ରହିଲା? ଚନ୍ଦ୍ରଯାନ-3ରେ ଅର୍ବିଟର ହିଁ ନଥିଲା। କରେକ୍ଟ ଆନ୍ସର ହେଇଯିବ ଅପସନ ସି, 21 ନମ୍ବର। ନେକ୍ସଟ, ଏଇ ମୁଁ କହିଛି, according to ISRO, Chandrayaan 2 was fitted with the lander Vikram and orbiter and rover Pragyan, whereas Chandrayaan 3 will carry only a rover and a lander. ମନେ ରହିଲା? ଆଉ ଯୋଉଟା କି ଚନ୍ଦ୍ରଯାନ-2ରେ ଯୋଉ ଅର୍ବିଟର ଯାଇଥିଲା, ସେ ଏବେ ବି ଚନ୍ଦ୍ରଯାନ-2ରେ ଆକ୍ଟିଭ ଅଛି, କାରଣ ଆସିଥିଲା ଇସ୍ରୋ ତରଫରୁ, ଆପଣମାନେ ଜାଣିଥିବେ, ସେ ଦେଖା ହେଇଥିଲେ, ମାନେ ତାଙ୍କ ଭିତରେ ସାକ୍ଷାତ ହେଇଥିଲା ସେଠି। ଯୋଉଟା 2ର ଅର୍ବିଟର ଘୁରୁଛି, ଏବେ 3ର ଯେତେବେଳେ ଯାଇକି ପହଞ୍ଚିଲା ପରେ ସିଏ ସେଠି welcome କରିଥିଲା। ସେ ପ୍ରଶ୍ନ ବି ଆମେ ଦେଖିବା। ଚାଲନ୍ତୁ, What was the purpose of maneuver performed on 25 July 2023? 25 July 2023ରେ ଏଇ ଯୋଉ ଆପଣଙ୍କର ମଡ୍ୟୁଲଟାକୁ ଚେଞ୍ଜ କରାଗଲା, ଆପଣଙ୍କର ତାର କ'ଣ ପରଫର୍ମ କରାଯାଇଥିଲା, ସେଟା ପ୍ରଶ୍ନ ପଚାରୁଛି। 22 ନମ୍ବର ପ୍ରଶ୍ନ ମନେ ରଖିଥିବେ, ସେତେବେଳେ ଅର୍ବିଟ ରେଜିଂ ଆପଣଙ୍କର କରାଯାଇଥିଲା। ଅପସନ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ମନେ ରହିଲା? Option D, 22 number. Clear? Next, Chandrayaan 3 was launched by which rocket? ଇଏ ପ୍ରଶ୍ନ ବି ଅଲରେଡି ମୁଁ କରିଥିଲି, କିନ୍ତୁ ସେତେବେଳେ ଅପସନ ଆପଣ ଅଲଗା ଦେଖିଥିଲେ। ଆପଣ ଏବେ କହିବେ, ସାର୍ ଇଏ କ'ଣ ଅପସନ? ସେତେବେଳେ ଆପଣ ଦେଖେଇଲେ ଅପସନରେ ଥିଲା GSLV MK3, MK3 ଏଇଟା ଆପଣ କହିଥିଲେ। ଏବେ କ'ଣ ଗୋଟେ ଅଲଗା ନାଁ ଆସୁଛି ପିଲାମାନେ? କରେକ୍ଟ ଆନ୍ସର ହେଇଯିବ ଅପସନ ସି, LVM3 M4, ଯୋଉଟା କି ଇଏ ଆକ୍ଚୁଆଲି କ'ଣ, ଇଏ ଯାହା ଆଗରୁ ଏଇ ନାଁରେ ଜଣା, ସେଇଥିପାଇଁ ମୁଁ ଆପଣଙ୍କୁ ଦେଲି। ଇଏ ଦିଟା ଯାକ ସମାନ। ଆଗରୁ ଓଲ୍ଡ ନେମ୍ କହିଲେ ଏଇ GSLV MK3 ଥିଲା। ମନେ ରହିଲା ପିଲାମାନେ? ସେମ୍ ଜିନିଷ, କିଛି ଅଲଗା ନୁହେଁ, ସେମ୍ ଜିନିଷ। ପ୍ରଶ୍ନ ବୁଲେଇକି ପଚାରିପାରେ, ଦିଟା ଯାକ ସମାନ, ନୂଆ ନାମ ପୁରୁଣା ନାମ। ମନେ ରହିଲା?
ଦିଟା ଯାକ ଠିକ। How did Chandrayaan 2 welcome Chandrayaan 3? ମୁଁ ଏବେ କହୁଥିଲି ନା, ସେ ଯୋଉ ଆପଣଙ୍କର ଚନ୍ଦ୍ରଯାନ 2 ରେ ଯୋଉ ଆପଣଙ୍କର କଣ ଥିଲା ଅର୍ବିଟର, ସେ ଚନ୍ଦ୍ରଯାନ 3 କୁ welcome କଲା। ଇସ୍ରୋ ଯୋଉ ଆମକୁ ମେସେଜ ଦ୍ୱାରା ବା ଜଣେଇଥିଲା ଦେଶବାସୀଙ୍କୁ ଯେ କଣ କହିକି ଚନ୍ଦ୍ରଯାନ 2 welcome କରିଥିଲା ଚନ୍ଦ୍ରଯାନ 3 କୁ। ପିଲାମାନେ, କଣ ମେସେଜ କରିଥିଲା ମନେ ରଖିଥିବେ। 24 ନମ୍ବରରେ କରିଥିଲା welcome ବଡି, ଅପସନ ସି ହେଲା, ଅପସନ ସି। 25 ନମ୍ବର ଦେଖିବା। Who is the rocket woman behind Chandrayaan 3 mission? ଚନ୍ଦ୍ରଯାନ-3 ମିଶନରେ ଜଣେ ମହିଳା ଯିଏକି ଆପଣଙ୍କର ରକେଟ ଓମେନ୍ କହିପାରିବେ, ତାଙ୍କୁ ରକେଟ ଓମେନ୍ ଅଫ ଇଣ୍ଡିଆ ବୋଲି ମଧ୍ୟ ଜଣାଯାଏ। 25 ନମ୍ବର, ମୁଁ ପିକ୍ଚର ବି ଦେଇଦେଇଛି ଆପଣମାନଙ୍କ ପାଇଁ, ମନେ ରଖିଥିବେ, ସିଏ ହେଲେ ରିତୁ କରିଧାଲ। ଅପସନ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ସାଇଣ୍ଟିଷ୍ଟ ରିତୁ କରିଧାଲ, ତାଙ୍କର ଚନ୍ଦ୍ରଯାନ-3 ଏଇ ଯୋଉ ମିଶନ ସଫଳତା ପାଇଁ ବହୁତ ବଡ଼ ତାଙ୍କର ବି ଅବଦାନ ଅଛି। ତାଙ୍କୁ ରକେଟ ଓମେନ୍ ମଧ୍ୟ ବୋଲି ଜଣାଯାଏ। ମନେ ରହିଲା? Which fuel was used in Chandrayaan 3? ଚନ୍ଦ୍ରଯାନ-3 ରେ କେଉଁ ପ୍ରକାର ଫୁଏଲ ବ୍ୟବହାର କରାଯାଇଛି? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର ଅପସନ ଡି, ଯୋଉଟା କି liquid hydrogen and liquid oxygen। ତେଣୁ ବୋଥ ବି ଆଣ୍ଡ ସି ହେଲା। 27 ନମ୍ବର ଦେଖିବା। August 23 will be celebrated. ମୁଁ ଏବେ କହୁଥିଲି, ମାନ୍ୟବର ପ୍ରଧାନମନ୍ତ୍ରୀ ଡିକ୍ଲେୟାର କଲେ ଅଗଷ୍ଟ 23କୁ କେଉଁ ଡେରେ ସେଲିବ୍ରେଟ କରିବା ପାଇଁ, ଯୋଉଦିନ ଆମର ଲ୍ୟାଣ୍ଡ କଲା ଚନ୍ଦ୍ରଯାନ-3 ମିଶନ ସଫଳତା ପାଇଲା ଭାରତକୁ, ତାକୁ କରାଗଲା National Space Day। National Space Day ମନେ ରହିଲା? ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ରହିବ। ନ୍ୟାସନାଲ ସ୍ପେସ୍ ଡେ ଆପଣଙ୍କର ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଡିକ୍ଲେୟାର କରିଥିଲେ। ସେଇ ଯୋଉ ଉଦ୍ବୋଧନ ଦେବାକୁ ଯାଇଥିଲେ ଆପଣଙ୍କର ଇସ୍ରୋର ବୈଜ୍ଞାନିକ ମାନଙ୍କୁ, ସେଇଠି ହିଁ ସେ ଏଟାକୁ କରାଇଥିଲେ। ଆହୁରି ବି ଦିଟା ଭଲ କଥା କହିଥିଲେ, ମୁଁ ଆପଣଙ୍କୁ ପ୍ରଶ୍ନରେ କହିବି, ଶୁଣନ୍ତୁ। Who is known as rocket man of India? ମୁଁ ସେଟା ରକେଟ ୱିମେନ୍ କହିଥିଲି, ରକେଟ ମ୍ୟାନ୍ ଅଫ ଇଣ୍ଡିଆ କାହାକୁ କୁହାଯାଏ? ଆପଣଙ୍କର କରେକ୍ଟ ଆନ୍ସର ଆପଣ ଦେଖିପାରୁଥିବେ ଅପସନ ଏ, ଯିଏ ହେଲେ କେ ଶିବନ। କେ ଶିବନ, ଯିଏକି eminent scientist Doctor K Sivan was appointed on 10 ଜାନୁଆରୀ 2018ରେ ସେ new chairman of Indian Space Research Organisation join କରିଥିଲେ ଇସ୍ରୋର ଚେୟାରମ୍ୟାନ ଭାବରେ 2018ରେ। ଏବଂ ସେ ଆପଏଣ୍ଟେଡ କାହା ଦ୍ୱାରା ହେଇଥିଲେ? By the government as the chairman of the Indian Space Research Organisation, ISRO ହେଲା। He is known as the rocket man. ଆଉ ଏବଂ ତାଙ୍କର ବହୁତ ଇନଭଲଭମେଣ୍ଟ ଅଛି launching many satellites in the history of ISRO। ସେଇଥିପାଇଁ ତାଙ୍କୁ ରକେଟ ମ୍ୟାନ୍ ବୋଲି ଜଣାଯାଏ। ମିସାଇଲ ମ୍ୟାନ୍ କହିଲେ ଆପଣମାନେ ମନେ ରଖିଥିବେ APJ Abdul Kalam missile man, କିନ୍ତୁ ରକେଟ ମ୍ୟାନ୍ କହିଲେ କେ ଶିବନ। କ୍ଲିୟର ପିଲାମାନେ? 28 ନମ୍ବରର ପ୍ରଶ୍ନ, କନଫ୍ୟୁଜ ହେବେନି। ମିସାଇଲ ମ୍ୟାନ୍ କହିଲେ ଏପିଜେ ଅବ୍ଦୁଲ କାଲାମ, କିନ୍ତୁ ଆପଣଙ୍କର ଯେତେବେଳେ ରକେଟ ମ୍ୟାନ୍ କଥା କହିବା, ତେଣୁ 28 ନମ୍ବର କରେକ୍ଟ ଆନ୍ସର ହେଇଯିବ କ'ଣ? ଅପସନ ଏ, ଯୋଉଟା କି କେ ଶିବନ। Clear? 29, when was the Chandrayaan 1 mission launch? ମୁଁ ଅଲରେଡି ଡିସ୍କସନ କରିଥିଲି ଚନ୍ଦ୍ରଯାନ 1 ମିଶନ କେବେ ଲଞ୍ଚ ହେଇଥିଲା। 29 ନମ୍ବର ପ୍ରଶ୍ନ ପଚାରିଛି, କରେକ୍ଟ ଆନ୍ସର ହେଇଯିବ ଅପସନ ବି, 22 ଅକ୍ଟୋବର 2008। ମୁଁ ଅଲରେଡି ଷ୍ଟାର୍ଟିଂରୁ ଏ ପ୍ରଶ୍ନ ଡିସ୍କସନ କରିସାରିଛି। ଚନ୍ଦ୍ରଯାନ 1 ଆମର ମିଶନ ଲଞ୍ଚ ହେଇଥିଲା ଭାରତ ତରଫରୁ। ନେକ୍ସଟ, ଚନ୍ଦ୍ରଯାନ-2 କେବେ ଲଞ୍ଚ ହେଇଥିଲା? ଚନ୍ଦ୍ରଯାନ-2 କେବେ ପିଲାମାନେ? କହିସାରିଛି ଅଲରେଡି, ଚନ୍ଦ୍ରଯାନ-2 କଥା ବି ଡିସ୍କସନ କରିଥିଲି। ସେଇ 22 ଜୁଲାଇରେ 2019 ମସିହାରେ ଚନ୍ଦ୍ରଯାନ-2 ହିଁ ଲଞ୍ଚ କରିଥିଲା। ଅପସନ 30 ନମ୍ବରର କରେକ୍ଟ ଆନ୍ସର ହେଇଯିବ ଅପସନ ଏ ହେଲା। ଚାଲନ୍ତୁ, 31, which country was India's Prime Minister Narendra Modi visiting at the time of the launch of the Chandrayaan 3 mission? ଆପଣମାନେ ଜାଣିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ସେଇ ସମୟରେ ବିଦେଶ ଗସ୍ତରେ ଥିଲେ ଏବଂ ସେଠୁ ସେ ଭିଡିଓ କନଫରେନ୍ସ ମାଧ୍ୟମରେ ଚନ୍ଦ୍ରଯାନ-3ର ଲ୍ୟାଣ୍ଡିଂକୁ ଦେଖୁଥିଲେ ଏବଂ ନିଜର ସେଇଠି ବି ସରିଲା ପରେ ଉଦ୍ବୋଧନ ବି ଦେଇଥିଲେ ଦେଶବାସୀଙ୍କୁ ଏବଂ ଇସ୍ରୋର ବୈଜ୍ଞାନିକ ମାନଙ୍କୁ। ଏଇ ଇମେଜଟି ମଧ୍ୟ ଆପଣ ଦେଖିପାରୁଥିବେ, ସେଇ ସମୟର ଯେତେବେଳେ ସକ୍ସେସଫୁଲି ଭାରତ ଲ୍ୟାଣ୍ଡ କରିଗଲା, ସେ ଏଇ ପତାକାଟା ଧରିକି ଦେଖେଇଥିଲେ। ଆପଣମାନେ ଯଦି ଲାଇଭ ଟେଲିକାଷ୍ଟ ଦେଖିଥିବେ, ଏଇଟା ନିଶ୍ଚିତ ମନେ ରଖିଥିବେ। ସେତେବେଳେ ପିଏମ ମୋଦି କୋଉ ଦେଶକୁ ଯାଇଥିଲେ? ଆପଣମାନଙ୍କର କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କର ଅପସନ ଡି, ଯୋଉଟା କି ଆପଣଙ୍କର ଫ୍ରାନ୍ସ। କୋଉଠିକି ଯାଇଥିଲେ ପିଲାମାନେ? India's Prime Minister Narendra Modi visiting at the time of launch Chandrayaan 3 ଆପଣଙ୍କର କୋଉଠିକି? ଫ୍ରାନ୍ସ। ମନେ ରହିଲା ପିଲାମାନେ? ସେତେବେଳେ ଫ୍ରାନ୍ସରେ ଥିଲେ ଯେତେବେଳେ ଚନ୍ଦ୍ରଯାନ-3 ଆପଣଙ୍କର ଆମର ଲ୍ୟାଣ୍ଡ କଲା। ବୁଝିହେଲା ନା ନାହିଁ ପିଲାମାନେ? କ୍ଲିୟର ଜାଣିପାଇଲେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ୟାର କରେକ୍ଟ ଆନ୍ସର ଜାଣିଗଲେ। ନେକ୍ସଟ 31ର ଆନ୍ସର ରହିଲା ଆପଣଙ୍କର କ'ଣ? ଡି ହେଲା। ଚାଲନ୍ତୁ, ସବୁ ପୁରା ଡିଟେଲ୍ସ ଆପଣ ଏଠି ଡିସ୍କସନ ପାଇଯିବେ।
32 କୁ ଯିବା ପିଲାମାନେ। What is meant by the term abbreviation GSLV? ଏଟା ଅଲରେଡି ମୁଁ ଆପଣଙ୍କୁ କହିଛି, ଯୋଉ GSLV rocket ଆପଣଙ୍କର ପଠାଯାଏ, ତାର ପୁରା ନାଁଟା କ'ଣ? 32 ନମ୍ବର ପ୍ରଶ୍ନ ମନେ ରଖିଥିବେ, Geo Synchronous Satellite Launch Vehicle। B ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର, ବି ହେଲା। କ୍ଲିୟର? ସ୍ୟାଟେଲାଇଟ ଲଞ୍ଚ ଭେହିକିଲ, ଏଠି ଲୋକେଟିଂ ନୁହେଁ, ଜିଓ ସ୍ପାସିଆଲ ସ୍ୟାଟେଲାଇଟ ନା, ଏଟା ନୁହେଁ, option B। Next, how many modules are there in Chandrayaan 3? ଚନ୍ଦ୍ରଯାନ-୩ରେ କେତୋଟା ମଡ୍ୟୁଲ ଥିଲା ପିଲାମାନେ? ମନେ ରଖିଥିବେ, ଚନ୍ଦ୍ରଯାନରେ ତିନୋଟି ମଡ୍ୟୁଲ୍ସ, ମୁଖ୍ୟତଃ ତିନୋଟି ମଡ୍ୟୁଲ୍ସ। କଣ କଣ? ଗୋଟେ ପ୍ରପଲସନ ମଡ୍ୟୁଲ, ଯୋଉଟା କି ଲ୍ୟାଣ୍ଡରକୁ ଆପଣଙ୍କ ଲଞ୍ଚ ଯୋଉଠୁ ହେଲା ସେଇଠୁ କ୍ୟାରିଜ କରିବ lander from launch injection to lunar orbit ପର୍ଯ୍ୟନ୍ତ। ଆଉ ଗୋଟେ ଥିଲା ଆପଣଙ୍କର ଲ୍ୟାଣ୍ଡର ମଡ୍ୟୁଲ, ଯୋଉଟା କି ରୋଭରଟା କି ତା ଭିତରେ ଆପଣଙ୍କର ଲ୍ୟାଣ୍ଡର ଭିତରେ ସେ ଆକୋମୋଡେଟେଡ ହେଇଥିଲା। ଆଉ ଗୋଟେ ପିଲାମାନେ ସେଇଟାକୁ କୁହାଯାଏ ଯୋଉଟା କି ଆପଣ ଇଣ୍ଟିଗ୍ରେଟେଡ ମଡ୍ୟୁଲ କହୁଛନ୍ତି ବା ତା ଭିତରେ ଖାଲି ରୋଭର ବୋଲି ବି ଆପଣ କହିପାରିବେ। ହେଲା, ତିନିଟା ମନେ ରହିଲା ପିଲାମାନେ, ତିନିଟା। 33 ନମ୍ବର କରେକ୍ଟ ଆନ୍ସର ହବ ବି। ପିକ୍ଚର ବି ଆପଣ ଦେଖିପାରୁଥିବେ, ଲ୍ୟାଣ୍ଡର ମଡ୍ୟୁଲ ଯୋଉଟା କି ରୋଭର ତା ଭିତରେ ଅଛି, ପ୍ରପଲସନ ମଡ୍ୟୁଲ, ଆଉ ଦିଟା ମିଶିକି ଆପଣଙ୍କର ହେଇଗଲା ଇଣ୍ଟିଗ୍ରେଟେଡ ମଡ୍ୟୁଲ। କ୍ଲିୟର? 33 ନମ୍ବର ଜାଣିପାଇଲେ? ଚାଲନ୍ତୁ 34 number. Which instrument will be used to get the basic structure around the lander site? କେଉଁ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାହେଇଛି ବେସିକ ଷ୍ଟ୍ରକ୍ଚର ଜାଣିବା ପାଇଁ, ଯୋଉଠି ଲ୍ୟାଣ୍ଡ କରିବ ସେ ସାଇଟ୍ର ବେସିକ ଷ୍ଟ୍ରକ୍ଚର ଜାଣିବା ପାଇଁ ତା ଆଖପାଖର କେଉଁ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଇଛି? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର option C, both A and B, option both A and B, ଯୋଉଟା କି alpha particle X-ray spectrometer APXC, ଆଉ ଗୋଟେ LIBS, laser induced breakdown spectroscope। ଇଏ ଦିଟାକୁ ବ୍ୟବହାର କରିକି ସେଠି ଜଣାଯାଇଛି ଯେ ଲ୍ୟାଣ୍ଡର ସାଇଟ୍ର ବେସିକ ଷ୍ଟ୍ରକ୍ଚର ଜାଣିବା ପାଇଁ। ଦେଖୁଛନ୍ତି ତ ପିଲାମାନେ? ନେକ୍ସଟ 35, କେଉଁ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଇଛି lander payload to measure thermal conductivity and temperature? ସେଠିକାର ଟେମ୍ପରେଚର ଏବଂ ଥର୍ମାଲ କଣ୍ଡକ୍ଟିଭିଟି ମାପିକି ତାପରେ ସେ ଯାଇକି ଲ୍ୟାଣ୍ଡ କରିବ, ନହେଲେ ତ କ୍ରାସ୍ ହେଇଯିବ। ତା ପାଇଁ ଯୋଉ ଇନଷ୍ଟ୍ରୁମେଣ୍ଟ ଲାଗିଥିଲା ତା ନାଁ କ'ଣ ବୋଲି ପଚାରିଛି। ମନେ ରଖିଥିବେ, ତା ନାଁ ହଉଛି କାଷ୍ଟ, CHAST। ୟାର ଫୁଲ ଫର୍ମଟା ବହୁତ ଇମ୍ପୋର୍ଟାଣ୍ଟ, ଲେଖିକି ରଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଦଉଛି। ଚନ୍ଦ୍ର, ସିରେ ଚନ୍ଦ୍ର ସର୍ଫେସ୍ ଥର୍ମୋଫିଜିକାଲ ଏକ୍ସପେରିମେଣ୍ଟ, ଯୋଉଟା କି to measure the thermal conductivity and temperature। ୟାର ପୁରା ନାଁଟା ବି ଆପଣ ମନେ ରଖିବେ, ମୁଁ ଦେଇଦେଲି। ଇଏ ଟେମ୍ପରେଚର ଏବଂ ଥର୍ମାଲ କଣ୍ଡକ୍ଟିଭିଟି ମାପିବା ପାଇଁ ଏ ଇନଷ୍ଟ୍ରୁମେଣ୍ଟଟି ଲଗାଯାଇଥିଲା ଲ୍ୟାଣ୍ଡରରେ। କେତେ ପ୍ରକାର ଦେଖନ୍ତୁ ପିଲାମାନେ ଲାଗିଥିଲା ସେଫ୍ ଲ୍ୟାଣ୍ଡିଂ କରିବା ପାଇଁ। ହେଲା, ଆହୁରି ଦେଖନ୍ତୁ, which instrument has been used to measure earthquake activity around the landing site? Landing site ରେ ତାର ଭୂକମ୍ପ ଆକ୍ଟିଭିଟିକୁ ଜାଣିବା ପାଇଁ କେଉଁ ଯନ୍ତ୍ର ଲଗାଯାଇଥିଲା? ଏଇ ପିକ୍ଚରରୁ ଆପଣ ବହୁତ ଜିନିଷ ଜାଣିପାରିବେ କ'ଣ କ'ଣ ସବୁ ଲାଗିଥିଲା। ମୁଁ ଆପଣଙ୍କୁ ଦେଖେଇଥିଲି, ଏଠି ଲାଗିଛି ଦେଖନ୍ତୁ laser Doppler velocimeter, laser altimeter। ହେଲା, ଆପଣଙ୍କର ଏଟା ତାର ଲ୍ୟାଣ୍ଡରର ଲେଗ୍, ଯୋଉ ଚାରିଟା ଲେଗ୍ ରହିଲା। ଇଏ ଆପଣଙ୍କର ILSA payload ଆପଣଙ୍କୁ କହିବି ବର୍ତ୍ତମାନ। ଏଟା ହେଲା LHDAC, lander hazard detection avoidance camera। ସେ ଆଗେ ଫଟୋ ଉଠେଇକି ଦେଖିବେ ଯେ ଠିକ ଜାଗାରେ ଆମେ ପହଞ୍ଚୁଛନ୍ତି, ସେ ଜାଗାଟା ଠିକ ଅଛି, ପାଣି ନାହିଁ ବା କୌଣସି ଖାଲ ନାହିଁ, ସେଇ ଜିନିଷଟା ରଫ୍ ଜାଗା ନ ହେଇଥିବା ଦରକାର ସେଇଥିପାଇଁ। ତେଣୁ ଏଠି କରେକ୍ଟ ଆନ୍ସର ହେଇଯିବ 36 ନମ୍ବରରେ, ମନେ ରଖିଥିବେ, ଆର୍ଥକ୍ୱେକ୍ ଆକ୍ଟିଭିଟି ଜାଣିବା ପାଇଁ ଲ୍ୟାଣ୍ଡିଂ ସାଇଟ୍ର ମୁଁ ଆପଣଙ୍କୁ ଏବେ କହୁଥିଲି, ଯୋଉଟା ଆପଣଙ୍କର ହେଲା ILSA payload। ILSA payload ଏଇଠି ଲାଗିଛି, ସିଏ ଜାଣିବ ଆପଣଙ୍କର କ'ଣ ଆର୍ଥକ୍ୱେକ୍ର ଆକ୍ଟିଭିଟି ଦେବା ପାଇଁ ସେଇ ଇନଷ୍ଟ୍ରୁମେଣ୍ଟ ଲାଗିଛି। ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର 36ରେ। ଆଉ ତା ଫୁଲ ଫର୍ମ ଯଦି କହିବା, ଲେଖିଦିଅନ୍ତୁ instrument for lunar seismic activity, ILSA। ଇଏ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସମସ୍ତ ପ୍ରଶ୍ନ ପ୍ରଥମ ଥର ପାଇଁ ଆପଣମାନଙ୍କୁ ଡିଟେଲ୍ସ ମୁଁ ଆପଣଙ୍କୁ ପ୍ରୋଭାଇଡ କରିଛି ଚନ୍ଦ୍ରଯାନ-୩ରେ। ଆମ ସମସ୍ତ ଓଡ଼ିଶା ପିଲା ଏଥିରେ ଉପକୃତ ପାଇବେ। ଅପକମିଂ ଏକ୍ସାମ ଯାହା ବି ବର୍ଷ ଭିତରେ ଆସିବ, ଇଏ ନିଶ୍ଚିତ ପିଲାମାନେ ଚାଲିବ ଇଏ ଟପିକ। ଚାଲନ୍ତୁ, which instrument is carried in the propulsion module to study the Earth spectral emission from the moon's orbit and polar matrix measurement? କେଉଁ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଇଛି ଯୋଉଟା କି ପ୍ରପଲସନ ମଡ୍ୟୁଲରୁ ଆର୍ଥର ସ୍ପେକ୍ଟ୍ରାଲ ଏମିସନ ମୁନରୁ from the moon's orbit and polar matrix measurement ମାପିବା ପାଇଁ କାହାକୁ ବ୍ୟବହାର କରାଯାଇଛି? ମନେ ରଖିଥିବେ, ତା ନାଁ ହେଉଛି ସେପ୍। ଆପଣ କହିବେ ସାର୍ ଇଏ ସେପ୍ କ'ଣ ନା, ସେପ୍ର ପୁରା ନାଁଟା ଆପଣ ଦେଖନ୍ତୁ, Spectro Polarimetry of Habitable Planet Earth, SEPP। ଦେଖୁଛନ୍ତି କେତେ ପ୍ରକାର ପିଲାମାନେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। Next, what is the name of the main rocket engine for Chandrayaan 3? ସେ ଯୋଉ ଇଞ୍ଜିନର ନାଁ କ'ଣ ଯୋଉ ରକେଟ ଆପଣ କହିଲେ GSLV MK3 କୁହନ୍ତୁ ବା ତାର ନୂଆ ନାଁ କୁହନ୍ତୁ, ସେଇ ରକେଟର ଆପଣଙ୍କର ଯୋଉ ଇଞ୍ଜିନ ଲାଗିଛି, ସେ ଇଞ୍ଜିନର ମେନ୍ ନାଁ କ'ଣ? ମନେ ରଖିଥିବେ, 38ର କରେକ୍ଟ ଆନ୍ସର ହେଇଯାଉଛି ଅପସନ ବି, ତାକୁ କୁହାଯାଏ CE20 cryogenic engine। ଏଇଟା ଆପଣ ଦେଖୁଥିବେ, ଏଇଟା ହେଲା CO20 cryogenic engine। ମନେ ରହିଲା? ଏଇଟା ରକେଟ ଇଞ୍ଜିନ ବ୍ୟବହାର କରାଯାଇଥିଲା ଚନ୍ଦ୍ରଯାନ-3 ପାଇଁ। ଅପସନ ବି ହେଇଯିବ ଆପଣଙ୍କର ସଠିକ ଉତ୍ତର 38ର ପ୍ରଶ୍ନ। ନେକ୍ସଟ 39 ଦେଖିବା। How many throttle capable engines are there in the lander of Chandrayaan 3? Chandrayaan 3 ରେ କେତେଟା ଆପଣଙ୍କର କ୍ୟାପାବଲ ଇଞ୍ଜିନ, ଯୋଉଟା କି ଥ୍ରଟଲ କ୍ୟାପାବଲ ଇଞ୍ଜିନ ଅଛି? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯିବ ଆପଣଙ୍କ 39 ରେ ଅପସନ ବି, ଚାରୋଟି। ପିଲାମାନେ, କେତୋଟି ଥ୍ରଟଲ ଇଞ୍ଜିନ କ୍ୟାପାବଲ ଇଞ୍ଜିନ ଅଛି ପିଲାମାନେ? ଚାରୋଟି। 39 ର ଆନ୍ସର ହେଇଗଲା ଅପସନ ବି। 40, ଏଇଟା ଡିଟେଲ୍ସ ବି ଲେଖିଦେଇଛି, ଆପଣମାନେ ଦେଖିଥିବେ। Chandrayaan lander of ISRO Chandrayaan 3 will be powered by four throttleable engines। ତା ସାଙ୍ଗରେ ତାକୁ ଦିଆଯାଇଛି ଲେଜର ଡପଲର ଭେଲୋସିମିଟର, ଯୋଉଟା ମୁଁ ଆପଣଙ୍କୁ ଡିସ୍କସନ କରିସାରିଛି। Next 40, who is known as Moon Man of India? ଭାରତର ମୁନ୍ ମ୍ୟାନ୍ ବୋଲି କୁହାଯାଏ, ଚନ୍ଦ୍ର ମ୍ୟାନ୍ ବୋଲି, ମୁନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଯାହାକୁ ଭାରତରେ କାହାକୁ କୁହାଯାଏ? 40 ନମ୍ବର ପ୍ରଶ୍ନ, ମନେ ରଖିଥିବେ, ଅପସନ ସି, ମାଇଲସ୍ୱାମୀ ଆନ୍ନାଦୁରାଇ। ମାଇଲସ୍ୱାମୀ ଆନ୍ନାଦୁରାଇ ହେଲା। ଏଟା ହେଲା ଆପଣଙ୍କର correct answer, Moon Man of India ୟାଲସାମୀ ଆନ୍ନାଦୁରାଇ ହେଲା। ସି ହେଇଯିବ ଆପଣଙ୍କ କରେକ୍ଟ ଆନ୍ସର। ନେକ୍ସଟ, କେଉଁ instrument carried the propulsion module to the study the electron and ions near the surface of the moon? Moon surface ରେ ଇଲେକ୍ଟ୍ରନ ଏବଂ ଆୟନ୍ସ ତା ନିୟର ସରଫେସ ରେ ଷ୍ଟଡି କରିବା ପାଇଁ ଏବଂ ସେମାନେ ଓଭର ଟାଇମ କୁ କେମିତି ଚେଞ୍ଜ ହଉଛନ୍ତି ତା ବାବଦରେ ଜାଣିବା ପାଇଁ କୋଉ ଇନଷ୍ଟ୍ରୁମେଣ୍ଟ ଖଞ୍ଜା ଯାଇଛି ତା ଦେହରେ, ଯୋଉ ଲ୍ୟାଣ୍ଡରରେ ପିଲାମାନେ? 41 ନମ୍ବର ପ୍ରଶ୍ନ, ମନେ ରଖିଥିବେ, ତା ଦେହରେ ଖଞ୍ଜା ଯାଇଛି କ'ଣ? ରମ୍ଭା, RAMBHA। ଏଟା କ'ଣ? ତାର ଫୁଲ ଫର୍ମଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ଜାଣନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ହେଲା ତାର ଫୁଲ ଫର୍ମ। ଏଇଟା ଲେଖିକି ରଖନ୍ତୁ, the Radio Anatomy of Moon Bound Hyper Sensitive Ionosphere and Atmosphere, RAMBHA, ଯୋଉଟା କି will study the electrons and ions near the surface of the moon and how they change over time। ମନେ ରହିଲା? ଇମ୍ପୋର୍ଟାଣ୍ଟ ଜିନିଷ। ନେକ୍ସଟ 42, କେଉଁ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଇଛି ଏଷ୍ଟିମେଟ କରିବା ପାଇଁ plasma density and its variation? ମୁଁ ଏଠି ଆନ୍ସର ଅଲରେଡି ଆପଣମାନଙ୍କୁ ଦେଇଦେଇଛି, ଅପସନ ସି ହେଇଯିବ ଆପଣଙ୍କର answer, Langmuir probe to estimate the plasma density and its variation ଜାଣିବା ପାଇଁ ଆପଣଙ୍କର ବ୍ୟବହାର କରାଯାଇଛି ଆପଣଙ୍କର LP, option C 42ରେ ହେଲା। ନେକ୍ସଟ, LHDAC ର ଫୁଲ ଫର୍ମ କ'ଣ? ମୁଁ କହିଥିଲି, ଏଇ କ୍ୟାମେରା ଆପଣଙ୍କର ଫଟୋ ଉଠେଇକି ଦେଖିବ ଯେ ଜାଗା ୟା ଦେହରେ ବି ଆପଣଙ୍କର ଆସିଥିଲା, ଟ୍ୱିଟ୍ ବି କରିଥିଲେ ଇସ୍ରୋ, ଆପଣଙ୍କର ଫଟୋ ଆସିଥିଲା ଯେ ଚନ୍ଦ୍ରର ଯୋଉ ପୃଷ୍ଠରେ ଲ୍ୟାଣ୍ଡ କରିବ, ଯୋଉ ସାତଟା ଜାଗା ସେମାନେ ସିଲେକ୍ସନ କରିଥିଲେ ଯୋଉଠି ସେଫ୍ ଲ୍ୟାଣ୍ଡିଂ କରିବ, ସେଟା କେମିତି ଜାଣିଲେ? ଏଉଠୁ ସେମାନେ ଜାଣିବା ପାଇଁ ସେ କ୍ୟାମେରାରେ ଆଗେ ଫଟୋ ଉଠେଇଲେ। ସେ ଉପରୁ ଲ୍ୟାଣ୍ଡିଂ କରିବା ପୂର୍ବରୁ ଫଟୋ ଉଠେଇକି ଦେଖିଲେ ଯେ କୋଉଠି ପ୍ଲେନ୍ ରହିବ, ସମତଲ ରହିବ ବା ଠିକ ଭାବରେ ଲ୍ୟାଣ୍ଡିଂ କରିପାରିବ। ସେଇ ଯୋଉ କ୍ୟାମେରା ୟୁଜ୍ କଲେ, ତାର ପୁରା ନାଁ ହେଇଯାଉଛି ଆପଣମାନଙ୍କର କ'ଣ ନା Lander Hazard Detection and Avoidance Camera, LHDAC ର ଫୁଲ ଫର୍ମ। ମନେ ରହିଲା? ଏଟା ଆପଣଙ୍କର ଇସ୍ରୋ ଦ୍ୱାରା ଏଟାକୁ କରାଯାଇଥିଲା। ଇଏ locate spots without obstacles like boulders or trenches ବା ବଡ଼ ବଡ଼ ପଥର ଖଣ୍ଡ ଥିବ, ଯାହାଦ୍ୱାରା କି ବାଡ଼େଇ ହେଇକି ପୁଣି ଆପଣଙ୍କ ଲ୍ୟାଣ୍ଡରଟି କ'ଣ ହେଇଯିବ, ପୁଣି ଆପଣଙ୍କର ଡେଷ୍ଟ୍ରୟ ହେଇଯିବ ବା ପଡ଼ିଯିବ। ସେଇଥିପାଇଁ ଆଗେ ଏଟାକୁ ଜଣାଗଲା ପରେ ଯାଇକି ତାପରେ ଲ୍ୟାଣ୍ଡ କରିବ। ମନେ ରହିଲା? 43 ନମ୍ବର ପ୍ରଶ୍ନ D, Chandrayaan 3 landing site will now be known as? ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଡିକ୍ଲେୟାର କଲେ, ଚନ୍ଦ୍ରଯାନ-3 ଯୋଉଠି ଲ୍ୟାଣ୍ଡିଂ କଲା ଯୋଉ ସାଇଟ୍ରେ, ତାକୁ କ'ଣ ବୋଲି ଜଣାଯିବ? 44 ନମ୍ବର ପ୍ରଶ୍ନ, ତାକୁ ଡିକ୍ଲେୟାର କରାଗଲା ଶିବଶକ୍ତି ପଏଣ୍ଟ, ଶିବ ଶକ୍ତି ପଏଣ୍ଟ ବୋଲି। ଯୋଉଟା ଚନ୍ଦ୍ରଯାନ-3 ଲ୍ୟାଣ୍ଡିଂ କଲା, ଆମର ଯୋଉଟା ସଫଳତା ପାଇଲା, ସେଇଟାକୁ କୁହାଗଲା କ'ଣ? ଶିବଶକ୍ତି ପଏଣ୍ଟ, ଶିବ ଶକ୍ତି ପଏଣ୍ଟ ବୋଲି ଡିକ୍ଲେୟାର କରାଗଲା। ମନେ ରହିଲା? ଆଉ ଯୋଉଠି ପିଲାମାନେ 45ର ପ୍ରଶ୍ନ, ସେ PM Narendra Modi announce କଲେ ଯୋଉ ପଏଣ୍ଟରେ ଚନ୍ଦ୍ରଯାନ-2ର ଲ୍ୟାଣ୍ଡର ଯୋଉଠି ତାର ଫୁଟ ପ୍ରିଣ୍ଟ ଛାଡ଼ିଥିଲା, ଚନ୍ଦ୍ରଯାନ-2 କଥା କହୁଛି ହେଲା, ଆରେ ଚନ୍ଦ୍ରଯାନ-2 କଥା, ଯୋଉଟା କି ଆପଣଙ୍କର 2019ରେ ସିଏ ଯୋଉ ଜାଗାରେ ଛାଡ଼ିଥିଲା, ତାକୁ କୁହାଗଲା ତିରଙ୍ଗା ପଏଣ୍ଟ। କ'ଣ କୁହାଗଲା ପିଲାମାନେ? 45ର ଆନ୍ସର ବି, ତିରଙ୍ଗା ପଏଣ୍ଟ। ଦିଟା ପଏଣ୍ଟ ମନେ ରଖିଥିବେ, ତିରଙ୍ଗା ପଏଣ୍ଟ ଯୋଉଟାରେ ଚନ୍ଦ୍ରଯାନ-2 ତାର ଫୁଟପ୍ରିଣ୍ଟ ଛାଡ଼ିକି ଆସିଥିଲା ମୁନରେ, ଏବଂ ଯୋଉଟା ଆପଣଙ୍କର ଶିବ ଶକ୍ତି ପଏଣ୍ଟ, ଯୋଉଟା ଚନ୍ଦ୍ରଯାନ-3 ଲଞ୍ଚ କଲା। ତେଣୁ ଏଠି 45ର ଆନ୍ସର ହେଇଗଲା ଆପଣଙ୍କର କ'ଣ? ବି। ନେକ୍ସଟ ପିଲାମାନେ, ଜାଣିପାରିଲେ ଇଏ 45 ପ୍ରଶ୍ନ ଆପଣମାନଙ୍କ ପାଇଁ ମୁଁ ଟୋଟାଲି ଚନ୍ଦ୍ରଯାନ-3 ଉପରେ ଡିସ୍କସନ୍ କରିଛି। ତା ଉପରେ ଇସ୍ରୋ ବାବଦରେ ବି ଆପଣଙ୍କୁ ଡିଟେଲ୍ସ କହିଲି, ସାଇଣ୍ଟିଷ୍ଟ ମାନଙ୍କ ନାଁ ବି କହିଲି। ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ନିହାତି ସେମାନେ ମଜା ନିଶ୍ଚିତ ପାଇଥିବେ ଏ କ୍ଲାସରୁ। ଭିଡ଼ିଓଟିର ଆନ୍ସର ମଧ୍ୟ ମୁଁ ଏଇଠି ଆପଣଙ୍କୁ ମେନସନ୍ କରିଦେଇଛି, କାରଣ ମୁଁ ଆପଣଙ୍କୁ ପିଡିଏଫ୍ ପ୍ରୋଭାଇଡ କରିବି। ଏମିତି ହିଁ ପିଡିଏଫ୍ ପାଇବେ, ଯୋଉ ଭଳିଆ ଦେଖୁଛନ୍ତି ପିକ୍ଚର ସହ ସେମିତି ପାଇବେ। ବାସ୍, ଆପଣଙ୍କର କାମ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଟେଲିଗ୍ରାମ ଲିଙ୍କ ଡେସ୍କ୍ରିପସନରେ ଅଛି ବା ଚିନ୍ମୟ ସାର୍ ସର୍ଚ୍ଚ କରିଦିଅନ୍ତୁ ଟେଲିଗ୍ରାମରେ। ଆଉ ଯଦି ଭିଡ଼ିଓଟି ପିଲାମାନେ ସତରେ ଭଲ ଲାଗିଥାଏ, ଲାଇକ୍ଟେ ନିହାତି କରିବେ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ। ସାଙ୍ଗସାଥିଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ। ଆହୁରି ମୁଁ ଆପଣମାନଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ବନେଇବା ପାଇଁ ଆହୁରି ମୋତେ ମଜା ଲାଗିବ। Thank you ପିଲାମାନେ। ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। Thank you, all the best. କେମିତି ଲାଗିଲା ନିହାତି ଜଣାଇବେ। God bless you.